ଦେଖନ୍ତୁ, ଗୋଟେ ବଜେଟରେ ସବୁବେଳେ ଚେଷ୍ଟା କରାଯାଏ ଦେଶର ଅଭିବୃଦ୍ଧି କେମିତି ବଢ଼ିବ ଆଉ 140 କୋଟି ଭାରତୀୟ ସେମିତି କେମିତି କୁଶଳ ଭାବରେ ରହିବେ। ସମସ୍ତଙ୍କର ସାମଗ୍ରିକ ବୃଦ୍ଧି ହେଲେ ଯାଇକି ଭାରତର ଅଭିବୃଦ୍ଧି ବଢ଼ିବ। ଯେଉଁ କଥା ଆମେ ଚିନ୍ତା କରୁଛେ, ମାନ୍ଦାବସ୍ଥା କାହିଁକି ଆସୁଛି? କାରଣ ଆମର କିଛି ସେକ୍ସନ୍ ଅଫ୍ ସୋସାଇଟିର ଗ୍ରୋଥ୍ ହେଉଛି ଆଉ ମେଜର ଅଫ୍ the society ମାନେ ସଫର କରୁଛନ୍ତି। ଆମେ ଯେମିତି କହୁଥିଲେ, 21, ମାନେ 21 ବର୍ଷ ଲୋଏଷ୍ଟ ପର୍ କ୍ୟାପିଟା ଇନକମ୍। ଆମେ ଯଦି ପର୍ କ୍ୟାପିଟା ଇନକମ୍ ଦେଖିବା, ଭାରତର ର୍ୟାଙ୍କ ହେଉଛି 144। ମାନେ ଆମର ବହୁତ ଲୋକଙ୍କର ଇନକମ୍ ହିଁ ରହୁନି। କାହିଁକି ରହୁନି? ଆମର କେଉଁଠି ନା କେଉଁଠି ତାର ଗୋଟେ କାରଣ ଆପଣ ଦେଖିବେ, ଶିକ୍ଷା ସ୍ୱାସ୍ଥ୍ୟରେ ବହୁତ ମାନେ କମ୍ ବଜେଟ୍ କରାହେଉଛି। 80% ଅଫ୍ ଆମର ଲେବର ଫୋର୍ସ ହେଉଛି ଅନସ୍କିଲ୍ଡ। ତା ଫଳରେ ତାଙ୍କ ଇନକମ୍ଟା ଆସୁନି। ଯଦି ଇନକମ୍ ଆସୁନି, କନଜମ୍ପସନ୍ ସେମାନେ କରିପାରୁନାହାନ୍ତି। ଆଉ ଯଦି ଆପଣ ଦେଖିବେ, ଇଣ୍ଡିଆଟା ଗୋଟେ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି। ଆମର 60 to 70% consumption ଗ୍ରୋଥରୁ ଯାଏ। ଆପଣ 2014 ପାଖାପାଖି ଦେଖୁଥିଲେ, ଆମର କନଜମ୍ପସନ୍ ଗ୍ରୋଥ୍ ପାଖାପାଖି 14% ଥିଲା। ବର୍ତ୍ତମାନ 2024-25ରେ କନଜମ୍ପସନ୍ ଗ୍ରୋଥ୍ 3% ଆସିକି ପହଞ୍ଚିଛି। ଆମର FMCG consumer ଇଣ୍ଡଷ୍ଟ୍ରିର ଆଉ ଯେଉଁମାନେ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ତାଙ୍କର ନେଟ୍ ପ୍ରଫିଟ୍ ମାଇନସ୍ରେ ଆସିଲାଣି। କାହିଁକି? ଲୋକ କ୍ରୟ ଶକ୍ତି କମୁଛି। କ୍ରୟ ଶକ୍ତି କମିବାର ମୁଖ୍ୟ କାରଣ ହେଉଛି, ଗୋଟେ ପଟେ ଆପଣ ଦେଖନ୍ତୁ, ଜବ୍ କମ୍ ହେଉଛି। ଆମର କୋଭିଡ଼ ପରେ ଗୋଟେ ରିପୋର୍ଟ ଆସିଥିଲା, ସେ କହୁଛି 97% ଭାରତୀୟମାନଙ୍କର ଇନକମ୍ ଆଇଦର କମିଛି ଅର୍ ଷ୍ଟାଗନାଣ୍ଟ ହେଇଛି। ଯଦି ଆପଣ ତାକୁ ଇନଫ୍ଲେସନ୍ ସହିତ ଆକାଉଣ୍ଟ କରିବେ, ଆମର ଅନ୍ ଆନ୍ ଆଭରେଜ୍ 6 to 7% inflation ରହୁଛି। ଇନଫ୍ଲେସନ୍ ଆକାଉଣ୍ଟ କଲେ ଆପଣଙ୍କର ଇନକମ୍ ନେଗେଟିଭ୍ ରହୁଛି, ତ କନଜମ୍ପସନ୍ ଆସୁନି। ସେଥିପାଇଁ ବେସିକାଲି ସରକାରଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ୱିକର ସେକ୍ସନ୍ ଅଫ୍ ସୋସାଇଟି କେମିତି କନଜମ୍ପସନ୍ ରିଭାଇଭାଲ୍ କରିବେ। ଆଉ ଗୋଟେ ଜିନିଷ ହେଉଛି ରୁରାଲ୍ ସେକ୍ଟର। ରୁରାଲ୍ ସେକ୍ଟର ସବୁଠୁ ଡିଷ୍ଟ୍ରେସ୍ରେ ଅଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କ ନରେଗାରେ ବଜେଟ୍ କଟ୍ ହେଉଛି, 29ଟା ରୁରାଲ୍ ଡେଭଲପମେଣ୍ଟ ସ୍କିମ୍ ବନ୍ଦ କରିଦିଆଗଲା। ଫଳରେ କ'ଣ ହେଲା? ଯେଉଁ ରୁରାଲ୍ ସେକ୍ଟରରେ ଆମର 70%ରୁ ଅଧିକ ପପୁଲେସନ୍ ରୁରାଲ୍ ସେକ୍ଟର ଅଛନ୍ତି, ତାଙ୍କ ଇନକମ୍ଟା ଆଫେକ୍ଟେଡ୍ ହେଲା। ଯଦି ଆମେ ସେଇଠି ରିଭାଇଭ୍ କରିବା ରୁରାଲ୍ ସେକ୍ଟର, ତା ସହିତ କନଜମ୍ପସନ୍କୁ ରିଭାଇଭ୍ କଲେ, ତାହେଲେ ଗ୍ରୋଥ୍ ଆସିବ। ଆଉ ଗୋଟେ ଜିନିଷ, ସ୍ମଲ୍ ସେଭିଂ ସ୍କିମ୍। ଆମର ଦେଖନ୍ତୁ, ଆମେ ସବୁବେଳେ ଏଟା ଚର୍ଚ୍ଚା କରୁଛେ। ଗୋଟେ ଟାଇମ୍ରେ ଆମେ ସ୍ମଲ୍ ସେଭିଂ ସ୍କିମ୍ରେ 12%, 15% ପାଉଥିଲା। ଏବେ ହାର୍ଡଲି 4%। ଇନଫ୍ଲେସନ୍ ଆକାଉଣ୍ଟ କଲେ ଆପଣଙ୍କର ଆମାଉଣ୍ଟ ନେଗେଟିଭ୍ ଆସୁଛି। ସେଥିପାଇଁ କନଜମ୍ପସନ୍ରେ କେମିତି ତାଙ୍କୁ ବୁଷ୍ଟ କରିବା, ଇନକମ୍ ଟ୍ୟାକ୍ସ ସେଥିପାଇଁ କହୁଛି, ଇନକମ୍ ଟ୍ୟାକ୍ସ ରିହାତି ଦିଆପଡ଼ିବ। ସିକ୍ସଟି ଆମର ଯେଉଁ ମାନେ ପୁଅର ଅଛନ୍ତି, ସେମାନେ 64% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଜିଏସଟିକୁ, ରିଚ୍ ମାନେ ସେତେ କରୁନାହାନ୍ତି। ସେଥିପାଇଁ ଆମର ଟ୍ୟାକ୍ସ ସିଷ୍ଟମ୍ କୋଉଠି ନା କୋଉଠି ଆପଣ ଯଦି ଷ୍ଟଡି କରିବେ, ବହୁତ ରିଗ୍ରେସିଭ୍ ଅଛି। ତାକୁ କେତେ ସରଳ କରିବେ ତାହେଲେ
ତେଣୁ ତାକୁ ମଧ୍ୟ ସରଳୀକରଣ ଆବଶ୍ୟକତା ରହୁଛି।